ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ଚର୍ଚ୍ଚିତ ଡାଇଲଗ ହେଲା, "ना खाऊंगा ना किसको खाने दूंगा।" 10 ବର୍ଷ ଭିତରେ ତାଙ୍କ ଆଡ଼କୁ କେହି ଦୁର୍ନୀତିକୁ ନେଇ ଆଙ୍ଗୁଳି ଉଠେଇ ପାରିନାହାନ୍ତି। ଯେତେବେଳେ ଉଠେଇଛନ୍ତି, କିନ୍ତୁ ସେ ସବୁ ଫୁସ୍। ଦୋଷ ଲଦିବା ପାଇଁ ରାହୁଲ ଗାନ୍ଧୀ ଅନେକ କଥା ଉଠେଇଛନ୍ତି, ବିଶେଷତଃ ଯେଉଁ ରାଫେଲ, କିନ୍ତୁ ତାହା ଭୁଲ ପ୍ରମାଣିତ ହେଇଛି। କିନ୍ତୁ ଓଡ଼ିଶାରେ ଇଏ ଅଦ୍ଭୁତ, ना खुलने दूंगा, ना खुलने दूंगा, ना कभी खोलूंगा। ଇଏ ଗୋଟିଏ ନୂଆ ଡାଇଲଗ। ଅବଶ୍ୟ କେହି ଡାଇଲଗ ମାରି ନାହାନ୍ତି, ଇଏ ଗୋଟିଏ ନୂଆ ଆସିଛି। ସବୁ ଦେଖିଲା ପରେ ଲାଗୁଛି ଫଟା ପୋଷ୍ଟର ନିକଲା ଚୁଚୁନ୍ଦର। ଆଜିର ପ୍ରସଙ୍ଗ ହେଲା କାହିଁକି, ପୁଣି ଥରେ କହୁଛି, କାହିଁକି ନବୀନ ସରକାରଙ୍କର ସବୁ ପାପ ଗଣ୍ଠିଳିକୁ ଫିଟେଇବାକୁ ଚାହୁଁନାହାନ୍ତି ମୋହନ ସରକାର? କାହିଁକି ଘଣ୍ଟ ଘୋଡ଼େଇ ଚାଲିଛନ୍ତି ସେ ପାପର ପେଡ଼ିଗୁଡ଼ିକୁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ପୁରୁଣା ପାଠକୁ ଯେମିତି ଫେରେଇ ନିଅନ୍ତି ଆପଣ ନେଉଛି। 25 ଜୁନରେ ନିର୍ଭୟ ଗୁମର କଥାରେ ଆମର ପ୍ରସଙ୍ଗଟି ଥିଲା ସବୁ ଦୁର୍ନୀତିର ବୋପା IT ଦୁର୍ନୀତି। ଲିଙ୍କ ଦିଆଯାଉଛି, ଯେଉଁମାନେ ଦେଖିନଥିବେ ସେମାନେ ଏହାକୁ ଦେଖନ୍ତୁ ଏବଂ ବୁଝନ୍ତୁ। ସବୁ ଦୁର୍ନୀତିର ବୋପା IT ଦୁର୍ନୀତି। ଆମେ ଅନେକ ଗୁଡ଼ିଏ ତଥ୍ୟ ସରକାରଙ୍କ ସାମ୍ନାକୁ ଆଣିଥିଲୁ। ସରକାର ବହୁତ ନୂଆ, ଆମେ କହୁଥିଲୁ ଏଇ ଏଇ ଜିନିଷ ଗୁଡ଼ିକ ଅଛି, ଆପଣ ଏଇ ଏଇ ଗୁଡ଼ିକୁ ଖୋଲନ୍ତୁ, ଖୋଳନ୍ତୁ, ଖୋଲନ୍ତୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଧରନ୍ତୁ। ଆମର ଏ ଥିଲା। ଜୁନ୍ 4ରେ ରେଜଲ୍ଟ ବାହାରିଲା, ନିର୍ବାଚନ ଫଳ, ଏବଂ ସମସ୍ତଙ୍କୁ ଚମତ୍କୃତ କରିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଅର୍ଥାତ୍ ନବୀନ ସରକାର କ୍ଷମତାଚ୍ୟୁତ ହୋଇଗଲେ, ବିଜୁ ଜନତା ଦଳ କ୍ଷମତାରୁ ଗଲା। 4 12 ତାରିଖରେ ମୋହନ ଚରଣ ମାଝୀ ଏବଂ ତାଙ୍କର ଟିମ୍ ଶପଥ ଗ୍ରହଣ କଲେ, ଶାସନ ଭାର ନେଲେ। ଆସିଥିଲେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ, ଅନ୍ୟମାନେ ସବୁ ବହୁତ ଆସିଥିଲେ। ଇଏ ଗୋଟେ ନୂଆ ଆଶା ସୃଷ୍ଟି କରିଥିଲା ଯେ ଯାହା ସବୁ ଘଟି ଯାଇଛି ତାର ପରଦାଫାଶ କରିବାର ବେଳ ଆସିଗଲା। କେହି କେହି ଭାବିଲେ ଇଏ ଜେଲ୍ ଯିବ, ସିଏ ଜେଲ୍ ଯିବ। ଯିଏ ପୁରା ଆଇଟିର ମୁଖ୍ୟ ଥିଲେ ମନୋଜ ମିଶ୍ର, ସିଏ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ କ୍ୟାରିକେଚର, ବ୍ୟଙ୍ଗ କରୁଥିଲେ ସାମାଜିକ ଗଣମାଧ୍ୟମରେ। କେନ୍ଦ୍ର ସରକାରଙ୍କର କର୍ମଚାରୀ ହେଇକି ଏଠି ଏତେ ପାୱାରଫୁଲ ଥିଲେ, ପାଣ୍ଡିଆନଙ୍କ ସୌଜନ୍ୟରୁ ସେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇଲେଇତି କରିବାକୁ ଭୁଲୁ ନଥିଲେ। ଯାଉ ସେ ସ୍ୱେଚ୍ଛାକୃତ ଅବସର ନେଇଗଲେ, ନେଇକି ଗଲେ, ଛାଡ଼ି ଦିଅନ୍ତୁ। କିନ୍ତୁ ଯେଉଁ ସବୁ ଦୁର୍ନୀତିର ସାମ୍ରାଜ୍ୟ ସେ ତିଆରି କରିଥିଲେ ଏକଦମ ପୁରା, ସେ ସାମ୍ରାଜ୍ୟ ଏବେ ବି ସେମିତି ରହିଛି। ଲୋକ ସିନା ହଟି ଯାଇଛନ୍ତି, କିନ୍ତୁ ସମାନ ଜିନିଷ ଏବେ ବି ଅଛି। ଆମେ ନୂଆ ସରକାରଙ୍କ ପାଇଁ ଜୁନ୍ 25 ତାରିଖରେ କହିଥିଲୁ, IT ଦୁର୍ନୀତିକୁ ଖୋଲନ୍ତୁ, ଜାଣନ୍ତୁ କେମିତି ପାଣ୍ଡିଆନଙ୍କର ପ୍ରଚାର ପାଇଁ, କେବଳ ନିରୁତା ପାଣ୍ଡିଆନଙ୍କର ପ୍ରଚାର ପାଇଁ ଅଜସ୍ର ଅର୍ଥ ଖର୍ଚ୍ଚ କରିଛନ୍ତି। ଏପରିକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଟଙ୍କାକୁ ମଧ୍ୟ ଛାଡ଼ି ନାହାନ୍ତି, ସେଥିରେ ଲଗେଇଛନ୍ତି। ପାଣ୍ଡିଆନଙ୍କର ଏ ଏଙ୍ଗଲରୁ ଫଟୋ, ସେ ଏଙ୍ଗଲରୁ ଫଟୋ, ଇଏ ସବୁ ଯେଉଁ ସବୁ ବିଜ୍ଞାପନ ସେମାନେ କାହାକୁ ଦେଉଥିଲେ? I&PR।
ଗୋଟିଏ ଗୋଟିଏ ଭିଡ଼ିଓକୁ ଦୁଇ ତିନି ଥର ଦିଆଯାଇଛି, ପଇସା ନେଇଛନ୍ତି। ଏମିତି ସଂସ୍ଥା ଅଛନ୍ତି ଯେଉଁମାନେ ବଜାର ଦରଠୁ, ମାନେ INPR ଦରଠୁ କାହିଁ କେତେ ଅଧିକ ଗୁଣରେ ଅର୍ଥ ନେଇଛନ୍ତି। କାହା ଅର୍ଥ? ଆମେ ଏଇ କଥା କହିଥିଲୁ, ଛାଡ଼ି ଦିଅନ୍ତୁ। ମୁଁ ଯେଉଁଟା କଥା କହିଥିଲି ଯେ ନା ଖୋଲୁଙ୍ଗା ନା କିସକୋ ଖୁଲନେ ବି ଦଉଙ୍ଗା, ଇଏ ମୋହନ ସରକାରଙ୍କର ଗୋଟିଏ ନୂଆ ଫଣ୍ଡା। କେମିତି ଆପଣ ଦେଖନ୍ତୁ। 25 ତାରିଖ କଥା ମନେ ପକେଇଦେଲି, ଦେଖିବେ। କିନ୍ତୁ ଜଣେ RTI କର୍ମଚାରୀ କ୍ଷିତୀଶ କୁମାର ସିଂ, ସେ ଓଡ଼ିଶା ସରକାରଙ୍କର ସୂଚନା ଏବଂ ଜନସମ୍ପର୍କ ବିଭାଗକୁ ପତ୍ର ଲେଖିଲେ ଯେ ସେ 24/6ରେ ଲେଖିଲେ ଯେ, କ'ଣ ଲେଖିଲେ ମୁଁ ତାଙ୍କ ଭିତରେ ଥିଲା, ସେ ଯେଉଁ ମାଗିଥିଲେ ତଥ୍ୟ, କେଉଁ କେଉଁ ଘରୋଇ କ୍ରିଏଟିଭ ଏଜେନ୍ସିକୁ ଓଡ଼ିଶା ସରକାର ସରକାରୀ ସ୍କିମ୍, ନୀତି ଓ ଡକୁମେଣ୍ଟାରୀ ବୃତ୍ତଚିତ୍ର, ଡକୁମେଣ୍ଟାରୀ ପ୍ରସ୍ତୁତ କରିବା ପାଇଁ ନିୟୋଜିତ କରିଥିଲେ ବା କରିଛନ୍ତି, ସେମାନଙ୍କର ତାଲିକା ମୋତେ ଦିଅନ୍ତୁ। ଏଇସବୁ ଯେଉଁ ଏଜେନ୍ସି ଦିଆଯାଇଛି, ଯେଉଁ ପ୍ରାଇଭେଟ କ୍ରିଏଟିଭ ଏଜେନ୍ସି, ସେଇ ସବୁ ସଂସ୍ଥାର ବୋର୍ଡ ଅଫ୍ ଡାଇରେକ୍ଟର୍ସ କେଉଁମାନେ? ପ୍ରଥମଟା ବୁଝିଗଲେ। ଅର୍ଥାତ୍ କେଉଁ କେଉଁ କ୍ରିଏଟିଭ ଏଜେନ୍ସିକୁ ଓଡ଼ିଶା ସରକାର ତାଙ୍କର ପଲିସି ବା ନୀତି, ତାଙ୍କର ଅନ୍ୟାନ୍ୟ ଯେଉଁ ସ୍କିମ୍, ସରକାରୀ ଯୋଜନା ଏବଂ ଅନ୍ୟ ଡକୁମେଣ୍ଟାରୀ ପାଇଁ ନିୟୋଜିତ କରିଛନ୍ତି ଏବଂ ସେଇ ସବୁ ସଂସ୍ଥା ଗୁଡ଼ିକର ବୋର୍ଡରେ କେଉଁ କେଉଁମାନେ ଅଛନ୍ତି, ଏକଦମ ସ୍ପଷ୍ଟ। ଦ୍ୱିତୀୟଟି ଥିଲା, ସେଇ ସବୁ ସଂସ୍ଥା ପ୍ରାଇଭେଟ କ୍ରିଏଟିଭ ଏଜେନ୍ସି, ସେମାନଙ୍କ ସହିତ ଯେଉଁ ରାଜିନାମା ହେଇଥିଲା ନବୀନ ସରକାରଙ୍କ ଅମଳରେ, ଯେଉଁ ସବୁ ରାଜିନାମା ହେଇଥିଲା, ତାର ଗୋଟିଏ ଗୋଟିଏ କପି ଆମକୁ, terms of reference or MOU signed, ୟାର ଗୋଟିଏ ଗୋଟିଏ ନକଲ ମୋତେ ମିଳୁ। ଯେଉଁ ଟେଣ୍ଡର ବଳରେ ସେମାନଙ୍କୁ ନିୟୋଜନ କରାଯାଇଥିଲା, copy of tender for appointing private creative agencies to promote Odisha government schemes and documentaries। ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନାକୁ ପ୍ରଚାର ପ୍ରସାର କରିବା ପାଇଁ କେଉଁ ଟେଣ୍ଡର ଆଧାରରେ କ୍ରିଏଟିଭ ଏଜେନ୍ସି ମାନଙ୍କୁ ନିଯୁକ୍ତ କରାଯାଇଥିଲା? ଅତି ସରଳ ନା ନାହିଁ? କେଉଁ ସମୟରେ ଏଗୁଡ଼ା ହେଇଥିଲା? ନବୀନ ସରକାରଙ୍କ ଅମଳରେ ହେଇଥିଲା। ମୁଁ କହିବିନି ଆଉ, ନା ଆଡ଼ିକି ଯାଉନି, ପରେ କରିବା ତାକୁ। କିନ୍ତୁ ଗତ 5 ତାରିଖରେ, ମାନେ ଡିସେମ୍ବର 5 ତାରିଖରେ ସୂଚନା ଏବଂ ଜନସମ୍ପର୍କ ବିଭାଗରୁ ଉତ୍ତର ମିଳିଲା। କ'ଣ ଉତ୍ତର ମିଳିଲା ନା, ଆପଣ ଆକାଶରୁ ଛିଡ଼ିକିରି ପଡ଼ିବେ। ସେ କହିଲେ, ଭାଇ, କ୍ରିଏଟିଭ ଏଜେନ୍ସି କେଉଁ କେଉଁ କ୍ରିଏଟିଭ ଏଜେନ୍ସି, ସେଗୁଡ଼ିକର ବୋର୍ଡ଼ରେ କେଉଁ କେଉଁମାନେ ଅଛନ୍ତି, ଯାହାକୁ ଆପଣମାନେ ନିଯୁକ୍ତ କରିଥିଲେ, ସରକାର ନିଯୁକ୍ତ କରିଥିଲେ, ଏବଂ କ'ଣ MOU ହେଇଥିଲା କି କ'ଣ ଚୁକ୍ତି ଫୁକ୍ତି ହେଇଥିଲା, ତାର ଗୋଟେ ଗୋଟେ କପି ଦିଅନ୍ତୁ ଏବଂ ଟେଣ୍ଡର ପ୍ରୋସେସଟା କ'ଣ ଥିଲା। ଏ ସଂକ୍ରାନ୍ତ କୌଣସି ତଥ୍ୟ ଆମ ପାଖରେ ନାହିଁ। ଦାୟିତ୍ୱ ଦେଇଥିଲା, ନିଯୁକ୍ତ କରିଥିଲା ସୂଚନା ଓ ଜନସମ୍ପର୍କ ବିଭାଗ, ଲୋକସମ୍ପର୍କ ବିଭାଗ। ସବୁ ଆପଣମାନଙ୍କୁ ସେଇଟା ଦେଖିଦିଅନ୍ତୁ, କେଉଁ କେଉଁମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏଇ ଡିସେମ୍ବର 5 ତାରିଖରେ କ୍ଷିତୀଶ ବାବୁଙ୍କ ପାଖକୁ ଉତ୍ତର ଗଲା, ଆମ ପାଖରେ କୌଣସି ତଥ୍ୟ ହିଁ ନାହିଁ। ମୁଖ୍ୟମନ୍ତ୍ରୀ ଯେମିତି କହୁଛନ୍ତି ମୋ ପାଖରେ ତଥ୍ୟ ନାହିଁ, ମନ୍ତ୍ରୀମାନେ ଯେମିତି କହୁଛନ୍ତି ଆମ ପାଖରେ କିଛି ତଥ୍ୟ ନାହିଁ, ସେମିତି ବିଭାଗ ଅର୍ଥାତ୍ ସରକାର କହିଦେଲେ ଯେଉଁ ପ୍ରାଇଭେଟ କ୍ରିଏଟିଭ ଏଜେନ୍ସି କେଉଁମାନଙ୍କୁ ଆମେ ନିଯୁକ୍ତି ଦେଇଥିଲୁ, କେଉଁ ଆଧାରରେ ଦେଇଥିଲୁ ଏବଂ ସେମାନଙ୍କର ବୋର୍ଡ଼ରେ କେଉଁ କେଉଁମାନେ ଥିଲେ, ଏ ସଂକ୍ରାନ୍ତ କୌଣସି ତଥ୍ୟ ଆମ ପାଖରେ ନାହିଁ। ଏମାନଙ୍କୁ କ'ଣ ଜଗନ୍ନାଥ ନିଯୁକ୍ତି ଦେଇଥିଲେ କି ଭାଇ?
ଏମାନଙ୍କୁ ମହାପ୍ରଭୁ ଜଗନ୍ନାଥ ନିଯୁକ୍ତି ଦେଇଥିଲେ କି? ବଡ଼ ବଡ଼ ସଂସ୍ଥା ନା ମୁଁ ଆଉ ନଉନାହିଁ, ଆପଣ ଦେଖନ୍ତୁ। ଜଗନ୍ନାଥ ଦେଇନଥିବେ, ମହାପ୍ରଭୁ ଲିଙ୍ଗରାଜ ଦେଇ ଦେଇଥିବେ। ଦେଇଛି କିଏ? ଦେଇଥିଲା କିଏ? ଇଏ ତ ଗୋଟିଏ ପାର୍ଟ। କିନ୍ତୁ ସବୁଠୁ ବିଡ଼ମ୍ବନା ଏବଂ ଦୁଃଖଦାୟକ, ପୀଡ଼ାଦାୟକ କଥା ହେଲା, ମୋହନ ସରକାର କିଛି ତଥ୍ୟ ଦେବାକୁ ଚାହୁଁନାହାନ୍ତି। ଆମେ ବାରମ୍ବାର କହୁଛୁ, ଯେବେ ଆପଣ ତଥ୍ୟ ଚାପିବେ, ଅସତ୍ୟ ଏବଂ ବହୁ ଫେଣ୍ଟା ଫେଣ୍ଟି ସତ୍ୟ ପ୍ରସାରିତ ହେବ। ଫ୍ରି ଫ୍ଲୋ ଅଫ୍ ଇନଫର୍ମେସନ୍ ହେଉଛି ଗୋଟେ ବଡ଼ ଗୋଟେ ବିକାଶମୁଖୀ ରାଜ୍ୟ ବା ଦେଶର ସବୁଠୁ ବଡ଼ ହେଉଛି free flow of information. Information କାହିଁକି ଲୁଚା ଯାଉଛି? କାହା ଇନଫର୍ମେସନ୍? ପୁଣି ନବୀନ ସରକାରଙ୍କ ଇନଫର୍ମେସନ୍ ଲୁଚେଇବେ ମୋହନ ସରକାର? ଆପଣ ଥରେ ଭାବିକି ଦେଖନ୍ତୁ ତ। କେଉଁ କେଉଁ ପ୍ରାଇଭେଟ କ୍ରିଏଟିଭ ଏଜେନ୍ସିକୁ ଆପଣମାନେ ଦେଇଥିଲେ ପ୍ରଚାର, ଏବେ ସେମାନେ ସମସ୍ତେ ଅଛନ୍ତି, ଏବେ ସେମାନେ ସମସ୍ତେ ଅଛନ୍ତି। ଆପଣ ଭାବନ୍ତୁ, କେହି ବଦଳି ନାହାନ୍ତି। ସେଇ ଯେଉଁ I&PR ଯେଉଁ ବଡ଼ ବଡ଼ ବାବୁମାନେ ଏବେ ଅଛନ୍ତି, ସେମାନେ ବି ଥିଲେ, ସେମାନେ ଆଗରୁ ଥିଲେ ବଡ଼ ବଡ଼ ବାବୁ I&PR department. ଯଦି ପାଣ୍ଡିଆନ ଇକୋ ସିଷ୍ଟମ ଦ୍ୱାରା ମୋହନ ସରକାର ପରିଚାଳିତ ହେବେ, ଆପଣ କ'ଣ ଭାବିବେ? ଫଟା ପୋଷ୍ଟର ନିକଲା ଚୁଚୁନ୍ଦର। ଖୋଲିବେ କ'ଣ? ना खोलूंगा ना किसी को खुलने भी दूंगा। ଲୋକଙ୍କର ଏକ୍ସପେକ୍ଟେସନ କ'ଣ? ଲୋକଙ୍କର ଏକ୍ସପେକ୍ଟେସନ ଏଇଆ କି ଯାହା କେଳେଙ୍କାରୀ ହେଇଥିବ ନବୀନ ସରକାରଙ୍କ ଅମଳରେ, ତାକୁ ପୁରା ଆପଣ ଯେମିତି ଗାଦି ଯେଉଁ କରନ୍ତି ନା, ଠାକୁରଙ୍କୁ ଘୋଡ଼େଇ ଘାଡ଼େଇକି ରଖନ୍ତି, ଇଏ ସେମିତି ରଖିବେ କି ତା ଉପରେ ତୁଳସୀ ପକେଇ ଦେଇକି? ମାନେ ଗୋଟେ ସରକାରର କଳଙ୍କ ଏବଂ ଦୁର୍ନୀତି ନୂଆ ସରକାରରେ ଇଏ ଗୋଟେ ଦେବତା ହେଇଯିବ କି? ଆପଣ ଭାବନ୍ତୁ, ଏକ୍ସପେକ୍ଟେସନ ଲୋକଙ୍କର କ'ଣ? ସବୁ ଏକ୍ସପେକ୍ଟେସନ ଲୋକଙ୍କର ପୂରଣ କରି ହୁଏ ନାହିଁ, ଇଏ ମଧ୍ୟ ଆମେ କହିବୁ। କିନ୍ତୁ ସମଗ୍ର ଲୋକଙ୍କର ଏକ୍ସପେକ୍ଟେସନ ଥିଲା, ଯେଉଁ ଦୁର୍ନୀତି ହେଇଛି, 2 ଦିନ ହେଲା ମୁଁ ସେଇ କଥା କହୁଛି, ଲୋକଙ୍କ ଏକ୍ସପେକ୍ଟେସନ କ'ଣ ଆଉ ବାରମ୍ବାର ଆଘାତ କରିକି କାହିଁକି ଚାଲିଛନ୍ତି? ଜନତାଙ୍କ ଇଚ୍ଛା, ଜନତାଙ୍କର ଆଶା ଆକାଂକ୍ଷା ଯଦି ତଥ୍ୟ ଦେବେ ନାହିଁ ମୋହନ ସରକାର, ଏଥିରୁ କ'ଣ ଜାଣିବେ? ସେ ପାପର ଭାଗିଦାରୀ ହେବାକୁ ମୋହନ ସରକାର ଶପଥ ନେଇସାରିଛନ୍ତି। ଆମେ କୌଣସି ତଥ୍ୟ ଦେବୁ ନାହିଁ ପୂର୍ବ ସରକାରଙ୍କ ଦୁର୍ନୀତିର। ନା ଆପଣମାନେ କ'ଣ କହୁଛନ୍ତି? ଆପଣ ଭଲେ ଭାବନ୍ତୁ। ଇଏ ହେଉଛି ନୂଆ ସରକାର, ନୂଆ ସରକାରଙ୍କର ନୂଆ ଫର୍ମୁଲା। ନୂଆ ସରକାର ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନ ଇକୋସିଷ୍ଟମ ଉପରେ ନିର୍ଭରଶୀଳ। ଅର୍ଥାତ୍ ପାଣ୍ଡିଆନ ଏବେ ବି ମୋହନ ସରକାରଙ୍କୁ ଚଳାଉଛନ୍ତି। ଠିକ୍ ନା ଭୁଲ, ଆପଣ ବିଚାର କରିବେ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ନିଶ୍ଚିତ କହିବେ, ଲେଖିବେ। କିନ୍ତୁ 25 ଜୁନର ଲିଙ୍କ ଆମେ ଦେଉଛୁ, ଆପଣ ନିହାତି ଦେଖିବେ ଏବଂ ବିଚାର କରିବେ। Expectation betrayed, trust betrayal of trust, great betrayal of trust, ଜନବିଶ୍ୱାସ ପ୍ରତି ପ୍ରତାରଣା। ଆପଣମାନଙ୍କର ମତାମତକୁ ଆମେ ଅପେକ୍ଷା କରିବୁ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଏଥିପାଇଁ ମୁଁ ଅନୁରୋଧ କରୁଛି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାକରି ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଭୁଲିବେ ନାହିଁ, ନୋଟିଫିକେସନ୍ ପାଇବେ। ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।